ଦେଖନ୍ତୁ, ଅର୍ବାନ ଡିପାର୍ଟମେଣ୍ଟ ଗୋଟେ ଡ୍ରାଫ୍ଟ ବିଲ୍ ପାର୍କିଂ ଉପରେ ଆଣିଛନ୍ତି, ସେଟା ସୁଯୋଗ, welcome. ଯେତେବେଳେ ଯାଏ ତାର ରୁଲ୍ସ ନାହିଁ ଆମ ହାତରେ, ଆମେ କହିବାଟା ଟିକେ ପ୍ରିମାଚ୍ୟୁର୍ଡ ହବ। ବଟ୍ ପ୍ରିନ୍ସିପାଲି କଥା କହିବାକୁ ଚାହୁଁଛି, ଯେଉଁମାନେ ଗାଡ଼ି କିଣୁଛନ୍ତି, ତାଙ୍କର ସେ କହୁଛନ୍ତି କି ବ୍ୟବସ୍ଥା ରଖି ଗାଡ଼ି କିଣ। ଯଦି ଗୋଟେ, for lack of good words ମୁଁ ଯଦି କହିବି, ଅତୀତ ଦିନର ଗୁହାଳ ଥିଲା ଗୋଟେ, ଗୁହାଳରେ ଗାଈ ରଖିବ ଏକ, ଏବେ ସହର ଭିତରେ ଗୁହାଳ କରିବାକୁ ମନା ହେଇଯାଇଛି, ଦୁଇ। ଯେବେ ବି ଅତୀତରେ ଥିଲା ବି ତମ ଗାଈଟାକୁ ଆଣି ରୋଡରେ ବାନ୍ଧନି। ସେଇ ପ୍ରକାର ଇଏ କହୁଛନ୍ତି ତମ ଗାଡ଼ିଟା କିଣିକି ରୋଡ ଉପରେ ଥୁଅନି, ସ୍ଥାୟୀ ଭାବରେ ଗୋଟେ ବ୍ୟବସ୍ଥା କର। ଆଉ ତାପରେ ଯଦି ଅସ୍ଥାୟୀ ଭାବରେ ରଖିବ, ପାର୍କିଂ ଫିସ୍ ଦିଅ। ବଟ୍ ଅବିକା ପ୍ରଶ୍ନ ଉଠୁଛି ସରକାର ଉପରେ ଏଇ ଗୋଟିଏ, ବାବୁ ଧରନ୍ତୁ 100ଟା ଗାଡ଼ି ଅଛି, ତମ ପାଖରେ 80ଟା ପାର୍କିଂ ଲଟ୍ ବିକିବା ପାଇଁ ତାଙ୍କୁ ପ୍ରସ୍ତାବ ଅଛି କି ନାହିଁ? କୋଉଠି ଗୋଟେ ମଲ୍ଟି ଷ୍ଟୋରେଡ ପାର୍କିଂ ଲଟ୍ରେ ଆପଣ ପାର୍କିଂ ପାଇଁ ଜାଗା ଦଉଛନ୍ତି କି ନାହିଁ? ଦୋକାନରେ ହଜାର ହଜାର ଗାଡ଼ି ବିକ୍ରି ହେବା ପାଇଁ ବ୍ୟବସ୍ଥା ଅଛି, ତାକୁ ରଖିବା ପାଇଁ କୋଉଠି ବ୍ୟବସ୍ଥା ମ୍ୟୁନିସିପାଲିଟି କିଛି କଲାଣି କି? ଅର୍ବାନ ଡିପାର୍ଟମେଣ୍ଟ ତ କରିବନି, ତାକୁ ତ ମ୍ୟୁନିସିପାଲିଟି ଥ୍ରୁରେ କରେଇବ, ସେଟା କାହିଁ? ତ ଇନଫ୍ରାଷ୍ଟ୍ରକ୍ଚର ନ ହେବା ଯାଏ ଇଏ ହଉଛି ସକ୍ସେସଫୁଲ ହବାର ସମ୍ଭାବନା ବିଲକୁଲ ନାହିଁ। ନା, ଗାଡ଼ି ଧରନ୍ତୁ ଦିଟା କଥା ସିନାରିଓ, ଗୋଟେ ଗାଡ଼ି କିଣିବ, ନହେଲେ କିଣିକି ଅଛି ତା ପାଖରେ ଗାଡ଼ି, ତା ପାଖରେ ଜାଗା ନାହିଁ, ସେ ଗୋଟେ ପାର୍କିଂ ଲଟ୍ କିଣିବ। ଯେମିତି ଆପାର୍ଟମେଣ୍ଟ କିଣିଲା ବେଳେ ଆମେ ଗୋଟେ ପାର୍କିଂ ଲଟ୍ ତଳେ କିଣୁଛୁ, ସେମିତି ଗୋଟେ କିଣିବ। ବଟ୍ ମୁଁ ଜାଣିବାକୁ ଚାହୁଁଛି କି ସରକାର ପାଖରେ ପାର୍କିଂ ଲଟ୍ର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କ'ଣ ଅଛି? ଯେମିତି ଗରିବଙ୍କୁ ଘର ଦେବା ପାଇଁ ଅଛି, ଗରିବଙ୍କର ଖାଇବା ପାଇଁ ଚାଉଳ ଦେବା ପାଇଁ ବ୍ୟବସ୍ଥା ଅଛି, ଏଇ ଯୋଉ ଗାଡି କିଣିଲା ପରେ ପାର୍କିଂ ଅଛି ତ ମତେ ଦେଖାନ୍ତୁ ଦି ଚାରିଟା। ଆଜ୍ଞା, ଭୁବନେଶ୍ୱରରେ 10,000 ପାର୍କିଂ ଅଛି ପ୍ରସ୍ତାବ, କଟକରେ 5,000 ଅଛି, ମୁଁ ମାନିବି। ରାଉରକେଲାରେ 3,000 ଅଛି, ମାନିବି। ସମ୍ବଲପୁରରେ 2,000 ଅଛି, ମାନିବି। କୋଉଠି ଅଛି? ଗାଡି ବିକ୍ରି ହଉଛି ଶହ ଶହ ହଜାର ହଜାର, ପାର୍କିଂ ଲଟ୍ ତ କୋଉଠି ବ୍ୟବସ୍ଥାରେ ନାହିଁ ନା। ଯୋଉ କଥା ଆପଣ କହିଯାଉଛନ୍ତି, ଯାହାର ନାହିଁ ସେ ତ କୋଉଠି କିଣିବ? କିଣିବା ପାଇଁ ତ ବ୍ୟବସ୍ଥା ହିଁ ନାହିଁ। ଆଉ କଣ ଏମିତି ତ କୋଇ ବିଲ୍ଡର ନାହାନ୍ତି କଟକ ଭୁବନେଶ୍ୱରରେ ପ୍ରାଇଭେଟ, ଯିଏ ଖାଲି ପାର୍କିଂ ହିଁ ବିକୁଛନ୍ତି। ପାର୍କିଂ ବି କିଣିବେ। ଆରେ, ପାର୍କିଂ ଥିଲେ ତ କିଣିବେ।
ଆପଣ କହୁଛନ୍ତି ଯେ
ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଭେନିସ୍, ଏଟା କି ପାଣିରେ ତିଆରି, ମାନେ ତା ରୋଡ ୱେଜଟା 90% ପାଣି। ତାଙ୍କର ଗୋଟେ ସେଣ୍ଟ୍ରାଲ ପାର୍କିଂ ଲଟ୍ ଅଛି, ସେଠି ଲୋକ ପାର୍କିଂ କରିଦିଅନ୍ତି, ବୋଟରେ ଯାଆନ୍ତି, ଟ୍ରେନରେ ଆସିକି ପାର୍କିଂ କରିଦିଅନ୍ତି। ଏମିତି ଦିଲ୍ଲୀ, ବମ୍ବେ, କଲିକତାରେ ଅଛି। ଆମେ ଗାଡ଼ିରେ ଯିବୁ, ମେଟ୍ରୋକୁ ଯିବୁ, ସେଠି ପାର୍କିଂ କରିଦେବୁ, ମେଟ୍ରୋରେ ବସିକି କାମକୁ ଯିବୁ, ସେମିତି ବି ହେଇପାରିବ। ତ ପାର୍କିଂ କାହିଁ? ମୋ ପ୍ରଶ୍ନ ହଉଛି, ବ୍ୟବସ୍ଥା ଥିଲେ ଅବସ୍ଥା ବଦଳିବ। ନାଇଁ, ବିନା ପାର୍କିଂ ବ୍ୟବସ୍ଥାରେ ଏଇ ଆଇନ ଆଣିବାଟା ବିଫଳ। ଆୱାରନେସ୍ କଣ ଆଜ୍ଞା, ବ୍ୟବସ୍ଥା ହିଁ ନାହିଁ। ଆପଣ କହୁଛନ୍ତି ଆପଣ ଏରୋପ୍ଲେନ କିଣି ପକାନ୍ତୁ, ଏୟାରପୋର୍ଟ ହିଁ ନାହିଁ, ଲ୍ୟାଣ୍ଡ କୋଉଠି କରିବ, ଟେକଅଫ୍ କୋଉଠି କରିବ? ତ ସେଇଟା ଗୋଟେ ବିଫଳ କଥା। ଟ୍ରେନ ଚଲେଇବେ, ଆରେ ଟ୍ରେନ ଟ୍ରାକ୍ ତ ଦରକାର, ଷ୍ଟେସନ ତ ଦରକାର, ସେଗୁଡ଼ା ହିଁ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସୋ ପାର୍କିଂରେ ସେ ଯୋଉ ବିକଳ୍ପ ଆଣିଛନ୍ତି କି ପାର୍କିଂ ଲଟ୍ ତମକୁ ଗୋଟେ ସାର୍ଟିଫିକେଟ କିଣିବାକୁ ପଡିବ, ସେ ବିକ୍ରି ହିଁ କୋଉଠି ହଉନି। ଯୋଉ ଫ୍ଲାଟ ଯିଏ କିଣୁଛି ତା ସହିତ ଗୋଟେ କିଣି ଦଉଛି। ବଟ୍ ଯେମିତି ଆପଣ କହିଲେ, ଯାହା ଘର ଅଛି, ଯାହାର ପାର୍କିଂ ନାହିଁ, ସେ ପବ୍ଲିକ ସ୍ପେସରେ ପାର୍କିଂର କୋଉଠି ବ୍ୟବସ୍ଥା ହିଁ ନାହିଁ, ମୋ ଜାଣିବାର ତ ନାହିଁ। ଆଉ ଯୋଉଠି ଟେମ୍ପୋରାରୀ ପାର୍କିଂ ପାଇଁ ଭୁବନେଶ୍ୱରରେ କିଛିଟା ମଲ୍ଟି ଷ୍ଟୋରେଜ ପାର୍କିଂ ହେଇଛି, ପରମାନେଣ୍ଟ ତ ଦେଇନାହାନ୍ତି।
କଂଗ୍ରେସ କେମିତି?
ଅପୋଜ କରିବୁ, ଦୃଢ଼ ଭାବରେ ଅପୋଜ କରିବୁ। ଏଠି ଇନପ୍ରାକ୍ଟିକାଲ, ଏଇଟା ଡେଭଲପମେଣ୍ଟର ବିରୋଧୀ, ଗରିବର ତଣ୍ଟି ଚିପା, ଆଉ ଏଇଟା ଗୋଟେ ଡ୍ରଇଂ ରୁମ୍ ବିଲ୍, ବିନା ପ୍ରାକ୍ଟିକାଲ ପ୍ରାଗମାଟିକ ମାର୍କ ଗ୍ରାଉଣ୍ଡରେ କିଛି ନଥାଇକି।